ଅନ୍ଧାରରେ ମେଧାବୀ ଛାତ୍ରୀଙ୍କ ଭବିଷ୍ୟତ। ସବୁ ପରୀକ୍ଷା ଦେବା ପରେ ବି ଗ୍ରହଣ କରୁନି କଲେଜ। ଆମେ କହୁଛୁ ପାରଳାଖେମୁଣ୍ଡି ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଅଟୋନମସ୍ କଲେଜର ପିଜି ଶେଷ ବର୍ଷ ଛାତ୍ରୀ ଲଳିତା ଶବରଙ୍କ କଥା। ଏଠାରେ ସେ ଇକୋନୋମିକ୍ସର ପିଜି ଛାତ୍ରୀ। 2 ବର୍ଷର ଚାରୋଟି ଯାକ ସେମିଷ୍ଟାର ଦେଇସାରିଲେଣି। ପ୍ରଥମ ଦୁଇଟି ସେମିଷ୍ଟାରରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ବି ହୋଇଛନ୍ତି। ହେଲେ ତୃତୀୟ ଓ ଚତୁର୍ଥ ସେମିଷ୍ଟାର ରେଜଲ୍ଟକୁ ପ୍ରକାଶ କରୁନାହାନ୍ତି କଲେଜ କର୍ତ୍ତୃପକ୍ଷ। କହୁଛନ୍ତି, ଲଳିତା ପାରଳାଖେମୁଣ୍ଡି କଲେଜର ନୁହନ୍ତି, ବରଂ ଖଲିକୋଟ ବିଶ୍ୱବିଦ୍ୟାଳୟର ଛାତ୍ରୀ। ଏଭଳି ସ୍ଥିତିରେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଲଳିତା। କ'ଣ କରିବେ, କ'ଣ ନାହିଁ, କିଛି ଜାଣିପାରୁନାହାନ୍ତି ଗରିବ ଝିଅ ଲଳିତା। ସାହାଯ୍ୟ ପାଇଁ ଉଚ୍ଚଶିକ୍ଷା ବିଭାଗ ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏହି ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି ଲଳିତା।
ବାବା ଆମ ପାଇଁ ମାନେ କୃଷକ କାମ କରନ୍ତି। ଦୀର୍ଘକାଳୀନ 2 ବର୍ଷ SKCG government କଲେଜରେ ପଢ଼ୁଥିଲି, କିନ୍ତୁ ମୋର first, second semi, third, fourth result ମାନେ ସେମିଷ୍ଟର ସରିଲାଣି, କିନ୍ତୁ କଲେଜରେ କହୁଛନ୍ତି କି ତୁମ ଏ କଲେଜର ଛାତ୍ରୀ ନୁହେଁ, ସାର୍ଟିଫିକେଟ୍ ବି ମିଳିବନି ବୋଲି କହୁଛନ୍ତି ସାର୍ ମାନେ। ସେଥିପାଇଁ ମୁଁ କ'ଣ କରିବି? ମୋର କ୍ୟାରିୟରଟା ଅନ୍ଧକାର ରହିଯାଉଛି ସାର୍। ମୁଁ କ'ଣ କରିବି ବୁଝିପାରୁନି ସାର୍। ଆଗକୁ ମୁଁ ପଢ଼ିବାକୁ ମୁଁ ଚାହୁଁଛି ସାର୍।
ଅନ୍ୟପଟେ ଏହି ଅନିୟମିତତାକୁ ନେଇ ସଫେଇ ରଖିଛନ୍ତି କଲେଜ କର୍ତ୍ତୃପକ୍ଷ। ତାଙ୍କ କହିବା ଅନୁସାରେ ଲଳିତା 2021ରେ ପ୍ରଥମେ ପାରଳାଖେମୁଣ୍ଡି ଶ୍ରୀକୃଷ୍ଣଚନ୍ଦ୍ର ଗଜପତି କଲେଜରେ ଜଏନ୍ କରିଥିଲେ। ଏହାପରେ ଖଲିକୋଟ ୟୁନିଭର୍ସିଟିରେ ଜଏନ୍ କରିବାକୁ ସ୍ଲାଇଡ୍ ଅପ୍ କରିଥିଲେ। କମ୍ପ୍ୟୁଟର ସିଷ୍ଟମ ଅନୁସାରେ ସ୍ଲାଇଡ୍ ଅପ୍ କ୍ୟାଣ୍ଡିଡେଟ୍ ଯଦି ସେମାନଙ୍କର ଇଣ୍ଟିମେସନ ଲେଟରକୁ ଡାଉନଲୋଡ୍ କରିବେ, ତାହେଲେ ଆପେ ଆପେ ସେମାନଙ୍କର ସିଏଲସି ଇସ୍ୟୁ ହୋଇଯିବ। ଏହି ପ୍ରକ୍ରିୟା ଯୋଗୁଁ ଏବେ ଲଳିତା ଏଭଳି ସମସ୍ୟା ଭୋଗୁଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। ଅନ୍ୟପଟେ ଆଜିକାର ଡିଜିଟାଲ ଆପ୍ଲିକେସନ ଯୋଗୁଁ ଜଣେ ଆଦିବାସୀ ମେଧାବୀ ଛାତ୍ରୀ ଏଭଳି ହଇରାଣ ହେଉଥିବା କ୍ଷୋଭର ବିଷୟ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରିଛି ଯେ ତାର CLC ପୁଣି ଥରେ ରିଷ୍ଟୋର କରାଯାଉ ଏବଂ ସରକାର ଯାହା ବର୍ତ୍ତମାନ ନିଷ୍ପତ୍ତି ନେବେ ସେଇ ପ୍ରକାରରେ। ଗତକାଲି ମଧ୍ୟ ଆମର ଆଞ୍ଚଳିକ ଉପନିର୍ଦ୍ଦେଶକ ଆସି ଗୋଟିଏ ତଦନ୍ତ କରିକିରି ଯାଇଛନ୍ତି। ତେଣୁ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ।
ଯେହେତୁ ବର୍ତ୍ତମାନ ଏଇ ଯେଉଁ ଟେକ୍ନୋଲୋଜି ଯୁଗରେ ଯେଉଁ ଅନଲାଇନରେ ସମସ୍ତ କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି, ଆଦିବାସୀ ଇଲାକାରେ ସେମାନେ ଏଇସବୁ ଟେକ୍ନୋଲୋଜିରୁ ପିଲାମାନେ ବଞ୍ଚିତ ହେଉଛନ୍ତି, ଯାହାଫଳରେ ସମସ୍ତ ତାଙ୍କର ଫର୍ମ ପୂରଣ କରିବା ବା ଇନଫର୍ମେସନ୍ ଡାଟା ଦେବା ଅନଲାଇନରେ ସେମାନଙ୍କ ପାଇଁ ସମ୍ଭବପର ହେଇପାରୁନାହିଁ। ଯେଉଁ ବର୍ତ୍ତମାନ ଯେଉଁ ଅନଲାଇନର ବ୍ୟବସ୍ଥାଟାକୁ ସରଳୀକୃତ କରାଯାଉ, ଯାହାଫଳରେ ଏ ଆଦିବାସୀ ଛାତ୍ରଛାତ୍ରୀମାନେ ସୁବିଧାରେ ସେମାନଙ୍କର ସମସ୍ତ ତଥ୍ୟ ଉପସ୍ଥାପନ କରିପାରିବେ।
ଯଦି କଲେଜ ଅଧ୍ୟକ୍ଷଙ୍କ କଥା ଠିକ୍, ତାହେଲେ ପ୍ରଶ୍ନ ଉଠୁଛି, ପ୍ରଥମ ବର୍ଷରୁ ଏ ବିଷୟରେ ଲଳିତାଙ୍କୁ କାହିଁକି ଅବଗତ କରାଇଲେ ନାହିଁ କଲେଜ କର୍ତ୍ତୃପକ୍ଷ? ରୋଲ ନମ୍ବର ଇସ୍ୟୁ ହେଲା କିପରି? 2 ବର୍ଷର ସମସ୍ତ ସେମିଷ୍ଟାର ଦେବାକୁ ଲଳିତାଙ୍କୁ ଆଡମିଟ୍ କାର୍ଡ ଇସ୍ୟୁ କଲେ କିପରି? ଗଜପତିରୁ ସୀତାନାଥ ପଣ୍ଡାଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.